ଥମୁନି ହାତୀ ଉପଦ୍ରବ। ଉତ୍ପାତ କରୁଛନ୍ତି ହାତୀ, ନଷ୍ଟ କରୁଛନ୍ତି ଫସଲ। ହାତୀ ଆତଙ୍କରେ ଅତିଷ୍ଠ ହୋଇପଡ଼ିଲେଣି ମଣିଷ। ତେବେ କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ମୁଣ୍ଡଳିଠାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗତ କିଛି ଦିନ ଧରି ଦୈନିକ ସନ୍ଧ୍ୟାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀ ପଲ ଆସି ଧାନକୁ ଖାଇ ଦଳି ଚକଟି ସବୁ ନଷ୍ଟ କରିଦେଇଛନ୍ତି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଆଉ ନଷ୍ଟ ହୋଇଥିବା ଫସଲକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି।
25 22 ହାତୀ ଆସିକିରି ସାର୍ ପୁରା ଧାନ ବିଲକୁ ଚକଟା ଚକଟି କରି ମନ୍ଥା ମନ୍ଥି ଖାଇକିରି ସାର୍ କାଲି ରାତି 3:30ରେ ଯାଇଛନ୍ତି।
କେମିତି ବଞ୍ଚିବି? ମୋ ପିଲା ଛୁଆଙ୍କ ପେଟରେ କେମିତି ଆହାର ଦେବି? ଲୋନ୍ କରି 2 ଲକ୍ଷ ଟଙ୍କା ଆଣିଥିଲି, କେମିତି ଏ ସବୁ ଟଙ୍କାକୁ ଶୁଝିବି? 3 ଏକର ଧାନ ବିଲ କରିଥିଲି, 22 ଟିକିଆ ହାତୀ ପଲ ନଷ୍ଟ କରିଦେଇଗଲେ। ଫରେଷ୍ଟରଙ୍କୁ କହିଲା ପରେ ଆସିଲେ ନାହିଁ କି ବାଣ ଲାଇଟ୍ ଦେଲେ ନାହିଁ। ଦିନ ହେଲେ ଷଣ୍ଢ ଗାଈ ଗୋରୁ ଜଗି ରହିଲୁ, ସନ୍ଧ୍ୟା ହେଲେ ଭାଡ଼ିରେ ଶୋଇଲୁ। ହେଲେ ହାତୀ ପଲ ଆସି ମୋ ସୁନାର ଫସଲକୁ ନଷ୍ଟ କରିଦେଲେ। ଆଉ କେଇଟା ଦିନ ପରେ ଧାନ କାଟି ଘରକୁ ନେଇଥାନ୍ତି। ମୋ ବର୍ଷକ ଆହାର ସବୁ ହାତୀ ପେଟରେ ଗଲା। ମୋ ପିଲାମାନଙ୍କୁ କେମିତି ଆହାର ଦେବି ବୋଲି କହୁଛନ୍ତି ଚାଷୀ ଜଣକ।
ଏ ହାତୀ ତ ସବୁ ଯାକ ଖାଇଦେଲେ ଆମ ଧାନ ଫାନ ସବୁ, ଆମେ କେମିତି ଚଳିବୁ?
କେତେ ବିଲ କରିଥିଲେ?
ବିଲ 2 ଏକର କରିଥିଲୁ। 2 ଏକର ଭିତରେ ସବୁ ଯାକ ତ ଧସିକିରି ଖାଇଦେଲେ। ଦିନ ଯାକ ଗାଈ ବାଡ଼େଇ ବାଡ଼େଇ ନୟାନ୍ତ ହେଲୁ, ଆଉ ରାତି ଯାକ ତ ଆସିକିରି ଖାଇକିରି ସବୁ ଯାଉଛନ୍ତି।
ସବୁ ଖାଇଗଲେ କାଲି ରାତିରେ ସବୁ 15 16 22ଟା ହାତୀ ଖାଇଗଲେ ସବୁ। ଆଉ ଯେତେ ଇଏ କଲୁ ମାନିଲେ ନାହିଁ। 4-5 ଦିନ ହେଲା ଆସିକି ବହୁତ ହଇରାଣ କରୁଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।